ଦିନ 12ଟାରେ ଦିଲ୍ଲୀରେ ଘନ ଅନ୍ଧାର। 2 ଦିନ ହେଲା ଅନ୍ଧାର ପାଲଟି ଯାଇଛି ଦିଲ୍ଲୀ। ସ୍କୁଲ କଲେଜ ସବୁ ବନ୍ଦ। ଘରୁ ଭୟରେ ବାହାରୁ ନାହାନ୍ତି ଲୋକେ। ଦେଶର ରାଜଧାନୀ ଦିଲ୍ଲୀ ଚକାଚକ ବ୍ୟସ୍ତବହୁଳ ସହର, ହେଲେ ଏବେ କଳା ଅନ୍ଧାରରେ ପରିଣତ ହୋଇଛି ଦିଲ୍ଲୀ। ଦିନ ଦ୍ୱିପ୍ରହରରେ ପୁରା ଅନ୍ଧାର ପାଲଟି ଯାଇଛି। ଅନ୍ଧାରକୁ ଭୟ କରି ବାହାରୁ ନାହାନ୍ତି ଲୋକେ। ବାହାରକୁ ବାହାରିଲେ ଜୀବନ ଯିବାଟା ଅସମ୍ଭବ ନୁହେଁ। ହଁ ଆଜ୍ଞା, ଏବେ ଏମିତି କିଛି ସ୍ଥିତି ଦିଲ୍ଲୀରେ ରହିଛି। ଏ ଅନ୍ଧାର ହେଉଛି ପ୍ରଦୂଷଣର ଅନ୍ଧାର। ବାୟୁମଣ୍ଡଳରେ ଏତେ ମାତ୍ରାରେ ଧୂଳି ଏବଂ ଅଙ୍ଗାରକାମ୍ଳ ବଢ଼ିଯାଇଛି ଯେ ଲୋକେ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ଦିଲ୍ଲୀ ପୁରା ପାଲଟି ଯାଇଛି କଳା। ଲୋକମାନେ 5 ମିଟର ଦୂରରୁ କିଛି ଦେଖିପାରୁନାହାନ୍ତି। ସୂର୍ଯ୍ୟଙ୍କର କିରଣ ଏବେ ଦିଲ୍ଲୀର ମାଟିରେ ପଡ଼ୁନାହିଁ। ପୁରା ଅନ୍ଧାର ପାଲଟି ଯାଇଛି ଦିଲ୍ଲୀ। ଏମିତି ହେବା ପଛରେ ରହିଛି ବାୟୁ ପ୍ରଦୂଷଣ। ଦିଲ୍ଲୀରେ ଏତେ ମାତ୍ରାରେ ପ୍ରଦୂଷଣ ବଢ଼ିଯାଇଛି ଯେ ଲୋକେ କେହି ବାହାରକୁ ବାହାରୁ ନାହାନ୍ତି। ଦିଲ୍ଲୀ ଏବେ ମୃତ୍ୟୁ ଯନ୍ତା ପାଲଟିଛି। ଲୋକେ ଦିଲ୍ଲୀ ଛାଡ଼ି ଏବେ ଗାଁକୁ ଫେରୁଛନ୍ତି। ତେବେ ସଫାର ଇଣ୍ଡିଆର ରିପୋର୍ଟ ମୁତାବିକ ଅକ୍ଟୋବର ମାସରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 327 ଥିବାବେଳେ ଶୁକ୍ରବାର ଦିଲ୍ଲୀର ବିଭିନ୍ନ ସ୍ଥାନରେ AQI ବିପଜ୍ଜନକ ସ୍ତର 400 ଟପିଛି। ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି ଯେ ରାସ୍ତାରେ କୁହୁଡ଼ିର ଭ୍ରମ ସୃଷ୍ଟି ହୋଇଛି। ତେବେ ଏମିତି ଯଦି ଲାଗି ରୁହେ, ତେବେ ଲୋକେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଏପରି ସ୍ଥିତିରେ PM 2.5 ସୂକ୍ଷ୍ମ କଣିକାକୁ ମଣିଷ ଶ୍ୱାସକ୍ରିୟାରେ ନେଇଥାଏ, ଯାହାକି ବିଶେଷ କରି ଛୋଟ ପିଲା ଏବଂ ବୟସ୍କ ଲୋକଙ୍କ ପାଇଁ ଆଜମା ଓ ଫୁସଫୁସ ସଂକ୍ରମଣର କାରଣ ପାଲଟିଥାଏ। ତେବେ ଦିଲ୍ଲୀର ଆଖପାଖ ରାଜ୍ୟରେ ପ୍ରଦୂଷଣ ବଢ଼ିବା ଯୋଗୁଁ ଦିଲ୍ଲୀର ବାୟୁ ପ୍ରଦୂଷିତ ହୋଇଥିବା କୁହାଯାଉଛି। ହରିୟାଣା, ପଞ୍ଜାବ ସମେତ ଉତ୍ତର ଭାରତରେ କ୍ଷେତରେ ନିଆଁ ଲଗାଯିବା, ନଡ଼ା ଜଳାଯିବା ଅନ୍ୟତମ ପ୍ରମୁଖ କାରଣ। ଏକ ସଦ୍ୟ ରିପୋର୍ଟ ଅନୁସାରେ 2019ରେ ବାୟୁ ପ୍ରଦୂଷଣ ଯୋଗୁଁ ଭାରତରେ 16,70,000 ଲୋକଙ୍କର ମୃତ୍ୟୁ ଘଟିଥିଲା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।